ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 fourth semester political science ଅନର୍ସର major paper 10। ତ କୋର୍ ପେପର୍ 10କୁ ଆମେ ଆଲୋଚନା କରୁଥିଲା, ଯେଉଁଟାକି ଅଲରେଡ଼ି ୟୁନିଟ୍ ନମ୍ବର 1 ଓ 2 ଓ 3 ସରିଯାଇଛି। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ। ତ ଆଜି ଆମେ ଦେଖିବା କୋର୍ ପେପର୍ ବା ମେଜର ପେପର୍ 8, ଯେଉଁଟାକି ତୁମର ରହିଅଛି ୟୁନିଟ୍ ନମ୍ବର 2, ପରିଚୟ ରାଜନୀତି 1, ଯେଉଁଟାକି ଆଇଡେଣ୍ଟିଟି ପଲିଟିକ୍ସ 1, ବୁଝିଲା? ତ ତାର ଚାପ୍ଟର ରହିଅଛି ରାଜନୀତିରେ ଜାତି ଏବଂ ଜାତିର ରାଜନୀତିକରଣ ଏବଂ ଦଳିତ ଓ ପଛୁଆ ବର୍ଗ। ରାଜନୀତିରେ ଜାତି ଏବଂ ଜାତିର ରାଜନୀତିକରଣ, ଦଳିତ ଏବଂ ପଛୁଆ ବର୍ଗ, ଯେଉଁଟାକି ତୁମର ଏଇଟା 4 ନମ୍ବର ଅଧ୍ୟାୟ, ବୁଝିଲା? ତ ୟୁନିଟ୍ ନମ୍ବର 1ରେ ତିନୋଟି ଅଧ୍ୟାୟ ଥିଲା। ଏଇଟା ୟୁନିଟ୍ ନମ୍ବର 2ରୁ 4 ତିନୋଟି ଅଧ୍ୟାୟ ରହିଅଛି, ଅଧ୍ୟାୟ 4, 5 ଓ 6, ବୁଝିଲା? ତ ଦେଖ, ଯେଉଁଟାକି ରାଜନୀତିରେ ଜାତି ଏବଂ ଜାତିର ରାଜନୀତିକରଣ, ଦଳିତ ଏବଂ ପଛୁଆ ବର୍ଗ, Caste in Politics and Politicization and Caste, Dalit and Backward Caste। Backward means ପଛୁଆ ବର୍ଗ, ବୁଝିଲା? ବ୍ୟାକୱାର୍ଡ଼ ମିନ୍ସ ପଛୁଆ ବର୍ଗ ପିଲାମାନେ। ତ ଦେଖ, ଏଇଟାକୁ ଆମେ ଯେହେତୁ ତୁମର ସମ୍ବଲପୁର ୟୁନିଭର୍ସିଟି ତୁମର ଜୁଲାଇ ମାସରେ ଏକ୍ଜାମ୍ ରହିଅଛି, ବୁଝିଲା? ତ ଆମ ପାଖରେ ସମୟ ନାହିଁ, ସେଥିପାଇଁ ଆମେ ଏ ଯେଉଁ ଚାପ୍ଟର ରହିଛି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ କ୍ଲିଅର୍ କରିପାରୁନୁ। ତ ଦେଖିବା ଆମେ ତା'ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଅଛି ପିଲାମାନେ, ବୁଝିଲା? ଯେଉଁ ତା'ର ସର୍ଟ କ୍ୱେଶ୍ଚନ୍ 1 ମାର୍କ, 2 ମାର୍କ ଯାହା ବି ଅଛି, ତ ତାକୁ ଆମେ ଯେତେ ଜଲ୍ଦି ହେବ ତାକୁ ଆମେ ଶେଷ କରିବା, ବୁଝିଲା? ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ଆରମ୍ଭ କରିବା ତାର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ରହିଛି ସର୍ଟ କ୍ୱେଶ୍ଚନ୍, ବୁଝିଲା? ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି ଏଇଟା, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଘୋଷଣା କରିଥିଲା? ତ ଏଇଟା ଦେଖ ପିଲାମାନେ, ପ୍ରଶ୍ନ କହିଛି କି ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦଟି ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଘୋଷଣା କରିଥିଲା ପିଲାମାନେ? ତ ଅପସନ୍ ଅଛି ଧାରା 14, ଧାରା 25, ଧାରା 51A ଓ ପ୍ରସ୍ତାବନା। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ, କମେଣ୍ଟ କର। ନା ଭାରତୀୟ ସମ୍ବିଧାନର ଡ୍ୟାସ୍ ଅନୁଚ୍ଛେଦ ନା କ'ଣ ହେବ? ପ୍ରସ୍ତାବନା, ପ୍ରିଏମ୍ବଲ, ପ୍ରସ୍ତାବନା ଅନୁଚ୍ଛେଦ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଘୋଷଣା କରିଥିଲା। ପ୍ରସ୍ତାବନା, ରାଇଟ୍ ଆନ୍ସର୍ ହେବ ପ୍ରସ୍ତାବନା, ବୁଝିଲା? ନେକ୍ସଟ, ଭାରତରେ ଧର୍ମ ନିରପେକ୍ଷତା ବୁଝାଏ। ତ ଭାରତରେ ଧର୍ମ ନିରପେକ୍ଷତା ବୁଝାଏ କେଉଁଟା ପିଲାମାନେ? ଅପସନ୍ ଅଛି ଦେଖ, ରାଷ୍ଟ୍ର ଦ୍ୱାରା ସମସ୍ତ ଧର୍ମ ପ୍ରତି ସମାନ ବ୍ୟବହାର ଦେଖାଇବା, କୌଣସି ଧର୍ମକୁ ଅନୁମତି ଦିଆଯାଏ ନାହିଁ, ହିନ୍ଦୁ ଧର୍ମର ପ୍ରଚାର, ଧର୍ମ ଉପରେ ସରକାରୀ ନିୟନ୍ତ୍ରଣ। ତ କ'ଣ ହେଇବ ନା ରାଷ୍ଟ୍ର ଦ୍ୱାରା ସମସ୍ତ ଧର୍ମ ପ୍ରତି ସମାନ ବ୍ୟବହାର, ଏଇଟା ହେଇବ right answer. Option number 1 ହେଉଛି ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ ରହିଛି ତୁମର, କେଉଁ ସଂଶୋଧନ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ଶବ୍ଦ ଯୋଡ଼ିଥିଲେ ପିଲାମାନେ? ତ କେଉଁ ସଂଶୋଧନ ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଧର୍ମ ନିରପେକ୍ଷ ଶବ୍ଦ ଯୋଡ଼ିଥିଲେ? ତ କେଉଁ ସମ୍ବିଧାନ ସଂଶୋଧନ ପିଲାମାନେ ଓ କେଉଁ ମସିହାରେ? ତ ଦେଖ, ଅପସନ୍ ଅଛି ଚାରୋଟି। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇବ ପିଲାମାନେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, 42ତମ ସମ୍ବିଧାନ ସଂଶୋଧନ 1976 ମସିହା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତ 42ତମ ସମ୍ବିଧାନ ସଂଶୋଧନ 1900 ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ଶବ୍ଦ ଯୋଡ଼ିଥିଲା, ବୁଝିଲା? ଅପସନ୍ ନମ୍ବର ରାଇଟ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ଧର୍ମନିରପେକ୍ଷତା ଧାରଣା ସହିତ ସର୍ବାଧିକ ଜଡ଼ିତ ଅଟନ୍ତି? କିଏ ପିଲାମାନେ? ନା ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ, ବୁଝିଲା? ନେକ୍ସଟ, ନିମ୍ନଲିଖିତ କେଉଁ ଧାରା ଧର୍ମର ସ୍ୱାଧୀନତାର ଅଧିକାରକୁ ସୁରକ୍ଷା ଦେଇଥାଏ ପିଲାମାନେ? କିଏ ନା ଧାରା 25ରୁ 28, ବୁଝିଲା? ଧାରା 25 ଓ 28, ଏଇଟା ଯିବ ରାଇଟ୍ ଆନ୍ସର୍। ଧାରା 25 ଓ 28, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରାରମ୍ଭିକ ମହିଳା ସଂଗଠନରୁ ମଧ୍ୟରୁ ଗୋଟିଏ ଥିଲା? କେନ୍ଟା ଯିବ ପିଲାମାନେ? ନା ଅଖିଳ ଭାରତୀୟ ମହିଳା ସମ୍ମିଳନୀ, ଅଖିଳ ଭାରତ ମହିଳା ସମ୍ମିଳନୀ। ବୁଝିଲା? ନେକ୍ସଟ, ଚିପକୋ ଆନ୍ଦୋଳନରେ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ ଥିଲା। ତ ଚିପକୋ ଆନ୍ଦୋଳନରେ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ ଥିଲା, କ'ଣ ହେବ ପିଲାମାନେ? ନା ଗ୍ରାମୀଣ ମହିଳା, ଗ୍ରାମୀଣ ମହିଳା ପିଲାମାନେ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ଏଇଟା, ଗ୍ରାମୀଣ ମହିଳା। ଦେଖ ନେକ୍ସଟ, ସେବାର ଅର୍ଥ କ'ଣ ପିଲାମାନେ? SEW ସେବା, ସେବାର ଅର୍ଥ ହେଉଛି ସ୍ୱନିଯୁକ୍ତି ମହିଳା ସଂଘ। ବୁଝିଲା? ସ୍ୱନିଯୁକ୍ତି ମହିଳା ସଂଘ, ସ୍ୱନିଯୁକ୍ତି ମହିଳା ସଂଘ, ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ସ ଆସୋସିଏସନ୍। ବୁଝିଲା ପିଲାମାନେ? ସ୍ୱନିଯୁକ୍ତି ମହିଳା ସଂଘ। ନେକ୍ସଟ, ଶତାବ୍ଦୀର ଭାରତରେ ମହିଳାମାନଙ୍କ ଉନ୍ନତି ପାଇଁ କେଉଁ ସମାଜ ସଂସ୍କାରକ ବ୍ୟାପକ ଭାବରେ କାର୍ଯ୍ୟ କରିଥିଲେ? କିଏ ପିଲାମାନେ? ଏଇଟା ହେଇଯିବ ରାଜା ରାମମୋହନ ରାୟ। ବୁଝିଲା? ରାଜା ରାମମୋହନ ରାୟ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଶତାବ୍ଦୀର ଭାରତରେ ମହିଳାମାନଙ୍କ ଉନ୍ନତି ପାଇଁ କେଉଁ ସମାଜ ସଂସ୍କାରକ କିଏ ନା ରାଜା ରାମମୋହନ ରାୟ ସମାଜ ସଂସ୍କାରକ। ସେ ଜଣେ ଥିଲେ ସମାଜ ସଂସ୍କାରକ, ତ ସେ ବ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। କିଏ? ରାଜା ରାମମୋହନ ରାୟ। ବୁଝିଲା ଏଟା? 1 ମାର୍କ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା। ଦେଖ 10 ନମ୍ବର, ଯୌତୁକ ନିଷେଧ ଆଇନ କେଉଁ ବର୍ଷରେ ପ୍ରଣୟନ ହୋଇଥିଲା ପିଲାମାନେ? ତ ଯୌତୁକ ନିଷେଧ ଆଇନ କେଉଁ ବର୍ଷରେ ପ୍ରଣୟନ ହୋଇଥିଲା ନା 1961 ମସିହାରେ। 1961, ଅପସନ୍ ନମ୍ବର ସି ହେଉଛି right answer, sorry option number D ନା ପିଲାମାନେ, 1961 ହେଇଯିବ ଏଇଟା, ଅପସନ୍ ନମ୍ବର ସି। ବୁଝିଲା? ନେକ୍ସଟ, ସାନ୍ତାଳ ବିଦ୍ରୋହ ଏହି ବର୍ଷରେ ହୋଇଥିଲା। ତ ସାନ୍ତାଳ ବିଦ୍ରୋହ କେଉଁ ବର୍ଷରେ ହୋଇଥିଲା ନା 1855 ମସିହାରେ। 1855 ମସିହାରେ ସାନ୍ତାଳ ବିଦ୍ରୋହ ହୋଇଥିଲା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି 1855 ମସିହାରେ। ବୁଝିଲା? ନେକ୍ସଟ, ବିର୍ସା ମୁଣ୍ଡା କେଉଁ ଆଦିବାସୀ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ପିଲାମାନେ? ତ ବିର୍ସା ମୁଣ୍ଡା କେଉଁ ଆଦିବାସୀ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ନା ଉଲଗୁଲାନ ଆନ୍ଦୋଳନ, ଉଲଗୁଲାନ, ଅପସନ୍ ନମ୍ବର ଡି, ଉଲଗୁଲାନ ଆନ୍ଦୋଳନ ସହିତ। ବୁଝିଲା ଏଟା? ନେକ୍ସଟ, ନିମ୍ନଲିଖିତ କେଉଁ ଆଦିବାସୀ ଆନ୍ଦୋଳନ ଜଙ୍ଗଲ ଅଧିକାର ସହିତ ଜଡ଼ିତ ଥିଲେ ପିଲାମାନେ? ନା ଏଇଟା କିଏ ହେଇଯିବ? ନିମ୍ନଲିଖିତ କେଉଁ ଆଦିବାସୀ ଆନ୍ଦୋଳନ ଜଙ୍ଗଲ ଅଧିକାର ସହିତ ଜଡ଼ିତ ଥିଲେ? ଝାଡ଼ଖଣ୍ଡ ଆନ୍ଦୋଳନ, ଝାଡ଼ଖଣ୍ଡ ଆନ୍ଦୋଳନ। ନିମ୍ନଲିଖିତ କେଉଁ ଆଦିବାସୀ ଝାଡ଼ଖଣ୍ଡର ଆନ୍ଦୋଳନ ଜଙ୍ଗଲ ଅଧିକାର ସହିତ ଜଡ଼ିତ ଥିଲେ? ବିଭିନ୍ନ ପର୍ଯ୍ୟାୟରେ ଜଙ୍ଗଲ ଓ ଜମି ଅଧିକାର ପାଇଁ ହୋଇଥିଲା ଏଇଟା। ବୁଝିଲା? ଝାଡ଼ଖଣ୍ଡ ଆନ୍ଦୋଳନ। ତ ଝାଡ଼ଖଣ୍ଡ ଆନ୍ଦୋଳନ କ'ଣ ପାଇଁ ହେଇଥିଲା ନା ବିଭିନ୍ନ ପର୍ଯ୍ୟାୟରେ ଜଙ୍ଗଲ ଓ ଜମି ପାଇଁ ଯେଉଁ ଅଧିକାର ପାଇଁ ଏହା ସବୁ ହୋଇଥିଲା ଝାଡ଼ଖଣ୍ଡ ଆନ୍ଦୋଳନ। ବୁଝିଲା ଏଇଟା? ନେକ୍ସଟ, ପୃଥକ ଝାଡ଼ଖଣ୍ଡ ରାଜ୍ୟ ପାଇଁ ଦାବି ମୁଖ୍ୟତଃ କେଉଁ ଆଦିବାସୀ ଗୋଷ୍ଠୀ ଦ୍ୱାରା ପରିଚାଳିତ ହୋଇଥିଲା? ଏଇଟା ହେବ ସାନ୍ତାଳମାନଙ୍କ ଦ୍ୱାରା। ବୁଝିଲା? ସାନ୍ତାଳମାନଙ୍କ ଦ୍ୱାରା। ନେକ୍ସଟ, ବନ ଅଧିକାର ଆଇନ, ଯେଉଁଟାକି ରଜଇ ବନ ଅଧିକାର ଆଇନ ଏଇ କେଉଁ ବର୍ଷରେ ପ୍ରଣୟନ ହୋଇଥିଲା ପିଲାମାନେ? ନା 2006 ମସିହାରେ। ଏଇଟା ହେଇଯିବ 2006। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 2006। ଏଇଟା ହେଇଯିବ ସାନ୍ତାଳ, ଏଇଟା ହେଇଯିବ ଝାଡ଼ଖଣ୍ଡ ଆନ୍ଦୋଳନ, ଆଉ ଏଇଟା ହେଇଯିବ ଉଲଗୁଲାନ ଆନ୍ଦୋଳନ। ତ କ୍ଲିଅର? ଏଇଟା ସବୁ ଥିଲା ତୁମର 1 ମାର୍କ ୟୁନିଟ୍ ନମ୍ବର 2ରୁ, ଯେଉଁଟାକି 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ମାନେ। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ନେକ୍ସଟ କ୍ଲାସ୍ରେ ତୁମର ଯେଉଁ ଏଇଟା ସବୁ 2 ମାର୍କ କ୍ୱେଶ୍ଚନ୍ ରହିଅଛି, ଦେଖ ପିଲାମାନେ, ଏଇଟା ସବୁ 2 ମାର୍କ ଯାହା ବି ରହିଅଛି ଦେଖୁଛ, ଏଇଟା ସବୁ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଏଇଟା ଦେଖ, ଯାହା ତୁମର ସିଲେକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠାରେ ସବୁ ରହିଅଛି, ଥରେ ଦେଖିଦେଲେ ଏକ୍ଜାମ୍ରେ ତୁମର ନିହାତି 80% କଭର୍ କରିଦେବ। ବୁଝିଲା? ଏଇଟା ଦେଖ, ଏଇଟା ସବୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା, ଏଇ ଯେଉଁ 2 ମାର୍କ କ୍ୱେଶ୍ଚନ୍ ମାନେ ରହିଅଛି। ବୁଝିଲା ଏଇଟା? ଦେଖ,